ଜହ୍ନମାମୁ ଆଡ଼କୁ ଆଉ ପାଦେ। ଇସ୍ରୋକୁ ବଡ଼ ସଫଳତା। ପ୍ରପଲସନ ମଡ୍ୟୁଲରୁ ଅଲଗା ହେଲା ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ। ରୋଭର ସହିତ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ। ଆସନ୍ତାକାଲି 4ଟାରେ ଡି ବୁଷ୍ଟିଂ, 23 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ। ଭାରତୀୟ ନୌସେନାରେ ସାମିଲ ହେଲା ବାହୁବଳୀ। ଆଇଏନ୍ଏସ୍ ବିନ୍ଧ୍ୟଗିରିକୁ ଉତ୍ସର୍ଗ କଲେ ରାଷ୍ଟ୍ରପତି। ପୂର୍ବରୁ ଲୋକାର୍ପିତ ହୋଇଛି ଆଇଏନ୍ଏସ୍ ନୀଳଗିରି, ଉଦୟଗିରି, ହିମଗିରି, ତାରାଗିରି, ଦୁନାଗିରି। ରହିଛି ଅତ୍ୟାଧୁନିକ ଷ୍ଟେଲ୍ଥ ଅସ୍ତ୍ରଶସ୍ତ୍ର ଏବଂ ସେନ୍ସର। ପୋଲିସ କବ୍ଜାରେ ହନୁମାନ ପଇସା ରାକେଟ। ରେଢ଼ାଖୋଲରେ ପୋଲିସ ଚେକିଂ ବେଳେ ଧରାପଡ଼ିଲେ 3 ଜଣ। ହନୁମାନ ପଇସା ମିଟର ସହିତ ବିଦେଶୀ ମୁଦ୍ରା ଜବତ। ମିଳିଲା ନକଲି ସାମ୍ବାଦିକ I card ଏବଂ ନଗଦ 38,000 ଟଙ୍କା। ଗିରଫ କରି ଅଧିକ ତଦନ୍ତ କରୁଛି ପୋଲିସ। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ଅନ୍ଧାର କରି ଛେଚିଲା। ବିଭିନ୍ନ ରାସ୍ତାରେ ରାସ୍ତା ଉପରେ ଚାଲିଲା ପାଣି। 12 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 2 ଦିନ ସାରା ରାଜ୍ୟରେ କାଚିବ। କନ୍ଧମାଳ, କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ସମ୍ବଲପୁରରେ ଭୁଶୁଡ଼ିଲା 2 ମହଲା କୋଠା, କାହାରି ହୋଇନି କୌଣସି କ୍ଷତି। ରାଜଗାଙ୍ଗପୁରରେ ରେଳ ଓଭରବ୍ରିଜ୍ ନିର୍ମାଣ ହେବ ତ୍ୱରାନ୍ୱିତ। ଜମି ଅଧିଗ୍ରହଣ ପରିବର୍ତ୍ତେ ସିଧାସଳଖ ଲୋକଙ୍କଠାରୁ କିଣିବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଗତ ମାର୍ଚ୍ଚ ମାସରେ ସୁନ୍ଦରଗଡ଼ ଗସ୍ତରେ ଯାଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଅଧିଗ୍ରହଣ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରିଥିଲେ ଅବଗତ। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପ୍ରାକୃତିକ ବିପର୍ଯ୍ୟୟ। 3 ଦିନରେ ଗଲାଣି 81 ଜୀବନ, 10,000 କୋଟିର ସମ୍ପତ୍ତି ନଷ୍ଟ। ଲଗାଣ ବର୍ଷା କାରଣରୁ ପାହାଡ଼ିଆ ଅଞ୍ଚଳରେ ବଢ଼ୁଛି ଭୂସ୍ଖଳନ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍। ସେପଟେ ପଞ୍ଜାବ ଗୁରୁଦାସପୁରରେ ଜଳ ବିପତ୍ତି। ରାଜ୍ୟର ସବୁ ଜିଲ୍ଲାରେ ହେବ ଏଆର୍ସି ସେଣ୍ଟର। ଆହୁରି ସହଜ ହେବ କୃତ୍ରିମ ଅଙ୍ଗ ପ୍ରତିରୋପଣ। ଖୁବ୍ ଶୀଘ୍ର ଅନୁମୋଦନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 9ଟି ଜିଲ୍ଲାରେ ଖୋଲିବ ସେଣ୍ଟର। ପ୍ରତି ଜିଲ୍ଲା ପିଛା 27 କୋଟିରୁ 30,000 କୋଟି ଖର୍ଚ୍ଚ। 27 କୋଟିରୁ 30 କୋଟି ଖର୍ଚ୍ଚ।